ଆଜି ଜମନକିରା ବ୍ଲକ ଅନ୍ତର୍ଗତ ବିଭିନ୍ନ ପଞ୍ଚାୟତର ଗ୍ରାମମାନଙ୍କରେ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ଜନ୍ମଦିନକୁ ଏକତା ଦିବସ ଭାବରେ ପାଳନ କରାଯାଇଛି। ନେହେରୁ ଯୁବ କେନ୍ଦ୍ର ଜମନକିରା ବ୍ଲକର ଯୁବ ସ୍ୱେଚ୍ଛାସେବୀ ସୋମନାଥ ସାହୁ ଏବଂ ମାନସ ଦେହୁରୀଙ୍କ ପ୍ରେରଣାରେ ବିଭିନ୍ନ କ୍ଲବ ତରଫରୁ ଏହା ପାଳିତ କରାଯାଇଛି। ଏହି ଅବସରରେ ଆବାଳ ବୃଦ୍ଧ ବନିତା ଏକତ୍ରିତ ଭାବରେ ଦୌଡ଼ିଥିଲେ। ଏହାର ମହନୀୟତାକୁ ଦୃଷ୍ଟିରେ ରଖି ଏକତା ସପକ୍ଷରେ ଏକ ଶପଥ ପାଠ ମଧ୍ୟ କରାଯାଇଥିଲା। ଏହି ଅବସରରେ କେନାଟିପା ପଞ୍ଚାୟତ ଅନ୍ତର୍ଗତ ସର୍ଭେ ଫୁଟବଲ ପଡ଼ିଆରେ ବି ଟିମ୍ର ଏକ ଫୁଟବଲ ଟୁର୍ଣ୍ଣାମେଣ୍ଟର ଆୟୋଜନ କରାଯାଇଥିଲା। ଯୁବକମାନଙ୍କ ମଧ୍ୟରେ ଏକତାର ଭାବନାକୁ ବୃଦ୍ଧି କରିବା ପାଇଁ ଏହା ଆୟୋଜନ କରାଯାଇଥିଲା। ବେଲୁଆମାଲ ଏବଂ ସର୍ଭେ ମଧ୍ୟରେ ହୋଇଥିବା ଏହି ଖେଳରେ ସର୍ଭେ ଦଳ ବିଜୟୀ ହୋଇଥିଲେ। ଅଞ୍ଚଳର ବିଶିଷ୍ଟ ପୂର୍ବତନ ଫୁଟବଲ ଖେଳାଳି ରାଜାରାମ ସେଠ ଏଥିରେ ଅତିଥି ଭାବରେ ସାମିଲ ହୋଇ ଉତ୍ସାହିତ କରିଥିଲେ। ଏହାଛଡ଼ା ସର୍ଭେର ବୀର ବଜରଙ୍ଗବଳୀ କ୍ଲବ, ଭୋଇଡେରାର ନେହେରୁ ୟୁଥ୍ କ୍ଲବ, ଗଙ୍ଗଡିହିର ଚୁହୁରିଆ ପାତ ୟୁଥ୍ କ୍ଲବ ଆଦି ଅନେକ କ୍ଲବ ଏହି ଏକତା ଦୌଡ଼ରେ ସାମିଲ ହୋଇଥିଲେ। ଜମନକିରାରୁ ଲିପନ ନାୟକଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।